ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଭିଡ଼ିଓରେ କିମ୍ବା ଆପଣଙ୍କର ଯେଉଁ ଚ୍ୟାନେଲରେ ଯଦି ଆପଣଙ୍କର ୱାଚ୍ ଟାଇମ୍ଟି କମି କମି ଯାଉଛି, ତାହେଲେ ୟାକୁ କେମିତି ଆପଣମାନେ ଠିକ୍ କରିପାରିବେ। ତ ଏଇ ପ୍ରୋବ୍ଲେମଟି ବହୁତ ସାରା କ୍ରିଏଟର ମାନଙ୍କର ମୁଁ ଭାବୁଛି ହେଉଥିବ। ଯଦି ଆପଣମାନଙ୍କର ହେଉଛି, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜିର ଭିଡ଼ିଓରେ ଏସବୁର ଡିଟେଲ୍ସ କହିବି, ଯଦି କେମିତି ଆପଣମାନେ ସମାଧାନ କରିପାରିବେ, ଯାହାକି ଆପଣଙ୍କର ୱାଚ୍ ଟାଇମ୍ କେବେ ବି କମିବନି, ବଢ଼ିବ ଅବଶ୍ୟ, କେବେ ବି କମିବନି। ଦୁଇଟି କାରଣରୁ ୱାଚ୍ ଟାଇମ୍ କମିଯାଏ। ସେ ଦୁଇଟି କାରଣ ବି ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିନେବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ବି ଏଇ ପ୍ରୋବ୍ଲେମ୍ ଆପଣମାନଙ୍କ ସହିତ ନ ହେଉଛି, ତଥାପି ଆପଣମାନେ ଦେଖନ୍ତୁ। କାହିଁକି କହୁଛି ନା, ଭବିଷ୍ୟତରେ ବି ଏମିତି ପ୍ରୋବ୍ଲେମ୍ ଆପଣମାନେ ଦେଖିବାକୁ ପାଇବେ ନାହିଁ, ଯଦି ଆଜିର ଭିଡ଼ିଓ ଆପଣମାନେ ଦେଖିବେ। ଠିକ୍ ଅଛି। ୟୁଟ୍ୟୁବରେ ଯେତେ କଷ୍ଟ କରନ୍ତି 4000 ଘଣ୍ଟା ୱାଚ୍ ଟାଇମ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ। 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ଆମ ଚ୍ୟାନେଲ୍ ମନିଟାଇଜେସନ୍ ହୁଏ। କିନ୍ତୁ ଆମେ ଭିଡ଼ିଓ ଯେତେବେଳେ ବନାଇକି ଆମେ ପବ୍ଲିଶ କରିଦିଅନ୍ତି, ତାପରେ ଆମେ ରିଫ୍ରେଶ୍ କରିକି ଦେଖନ୍ତି, ଗୋଟେ ଦିନ 2 ଦିନ ପରେ ଦେଖନ୍ତି ଆମ ୱାଚ୍ ଟାଇମ୍ କମୁଛି, ତାହେଲେ କେତେ ମାନେ ଖରାପ ଲାଗୁଥିବ, ଚିନ୍ତା କରିପାରୁଥିବେ। ତ ୟାର ସମାଧାନଟା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆଗକୁ ବି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡ, ଆପଣଙ୍କୁ ଫାଷ୍ଟ ମୁଁ କାରଣ କହି ରଖୁଛି, କାହିଁକିନା ଦୁଇଟି କାରଣ ଅଛି ଆମର ୱାଚ୍ ଟାଇମ୍ କମିବାରେ। ଦୁଇଟି କାରଣରୁ ମୁଁ ପ୍ରଥମ କାରଣଟି ଫାଷ୍ଟ କହି ରଖୁଛି। ପ୍ରଥମ କାରଣଟି ହେଉଛି, ଫାଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇକି କହୁଛି। ସପୋଜ ଆପଣମାନେ ଜଣେ କ୍ରିଏଟର, ଆପଣଙ୍କର 1000 ସବସ୍କ୍ରାଇବର୍ସ ଅଛି, ଠିକ୍ ଅଛି। ଆପଣ ଗୋଟେ ଭିଡ଼ିଓ ସୁଟ୍ କରିକି ତାକୁ ଏଡ଼ିଟ୍ କରିକି ଅପଲୋଡ଼ କଲେ, ବହୁତ ସାରା ଲୋକ ଦେଖିଲେ। ଗୋଟେ ଦିନ ପରେ ସେଇ ଭିଡ଼ିଓରେ 500 ଘଣ୍ଟା ୱାଚ୍ ଟାଇମ୍ ପଳେଇ ଆସିଛି, ଠିକ୍ ଅଛି। 500 ଘଣ୍ଟା, ଟିକେ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, 500 ଘଣ୍ଟା ୱାଚ୍ ଟାଇମ୍ ଆସିଛି। ଆପଣଙ୍କୁ ସେ ଭିଡ଼ିଓରେ ଏମିତି କିଛି ପ୍ରୋବ୍ଲେମ୍ ଦେଖାହେଲା, ଯେଉଁଥିରେ କି ସେ ଭିଡ଼ିଓଟା ଆପଣଙ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ସେମିତି କିଛି ଜିନିଷ ଅଛି ଯେଉଁଥିରେ କି ଆପଣ ଚାହୁଁନଥିଲେ, ମିଷ୍ଟେକ୍ରେ ସେଇଟା ଅପଲୋଡ଼ ହେଇଯାଇଛି, ଆପଣଙ୍କୁ ସେଇଟା ଡିଲିଟ୍ କରିବା ପାଇଁ ପଡ଼ିବ। ତାହେଲେ ଚିନ୍ତା କରନ୍ତୁ, ସେଇ ଭିଡ଼ିଓରେ ଯେତେ ସବସ୍କ୍ରାଇବର୍ସ ଆସିଛନ୍ତି, ଯେତିକି ୱାଚ୍ ଟାଇମ୍ ଆସିଛି, ଯଦି ଆପଣମାନେ ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେତିକି ୱାଚ୍ ଟାଇମ୍ ହେଇଛି ସେଇ ଭିଡ଼ିଓରେ, ସେଇଠି ଆପଣଙ୍କର କମିଯାଏ, ଠିକ୍ ଅଛି। ଏଇଟା ହେଉଛି ସବୁଠାରୁ ମାଇନସ୍ ପଏଣ୍ଟ ଆମର ୱାଚ୍ ଟାଇମ୍ କମିବାର। ଇଏ ହେଉଛି ଗୋଟେ ମୁଖ୍ୟ କାରଣ। ସମସ୍ତ କ୍ରିଏଟର ମାନଙ୍କ କଥା ମୁଁ କହୁନି, କିଛି କିଛି କ୍ରିଏଟର ଅଛନ୍ତି ଯେଉଁମାନେ ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବା ପରେ, ୱାଚ୍ ଟାଇମ୍ ଆସିବା ପରେ ତାଙ୍କୁ ଡିଲିଟ୍ କରିବା ପାଇଁ ବି ପଡ଼େ। ଆଉ ଡିଲିଟ୍ କଲା ପରେ ସେମାନେ ଜାଣିପାରନ୍ତିନି ଆମ ୱାଚ୍ ଟାଇମ୍ କାହିଁକି କମୁଛି। କିନ୍ତୁ ସେଇଠି ହିଁ ଆମର ୱାଚ୍ ଟାଇମ୍ଟା କମିଯାଏ। କିନ୍ତୁ କ୍ରିଏଟର ମାନେ ବୁଝିପାରନ୍ତିନି, ଭାବନ୍ତି ଅଟୋମେଟିକ୍ କେମିତି କ'ଣ ହେଇଯାଉଛି। ଇଏ ହେଉଛି ସବୁଠୁ ବଡ଼ ଭୁଲ। ଏ ଭୁଲଟାକୁ କେବେ ଆପଣମାନେ କରିବେନି। ଯଦି ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ଚିନ୍ତା କରିବେ ହଜାର ଥର କି ଏ ଭିଡ଼ିଓଟା ଥର ଅପଲୋଡ଼ ହେଲା ପରେ ମୁଁ ଆଉ ଡିଲିଟ୍ କରିବିନି। ସେମିତି ଦେଖି ଯାଇକି ଭିଡ଼ିଓ ଅପଲୋଡ଼ କରିବେ। ହେଉଛି ପ୍ରଥମ କଥା, ଭିଡ଼ିଓ ଡିଲିଟ୍ କଲେ ଆମର ୱାଚ୍ ଟାଇମ୍ କମିଯାଏ। ସେକେଣ୍ଡ କଥା ହେଲା, ଆପଣମାନେ ଦେଖିଥିବେ ଆପଣଙ୍କର ୱାଚ୍ ଟାଇମ୍ଟା କେଉଁଥିରେ ଦେଖୁଛନ୍ତି। ପ୍ରାୟ କ୍ରିଏଟର, ପ୍ରାୟ 90% କ୍ରିଏଟର ସେମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ତାଙ୍କର ୱାଚ୍ ଟାଇମ୍ଟି ଦେଖନ୍ତି, ଠିକ୍ ଅଛି। କିନ୍ତୁ ଏଇଟା ସବୁଠୁ ବଡ଼ ଭୁଲ। ୱାଚ୍ ଟାଇମ୍ଟା ଦେଖିବା ଦରକାର କେଉଁଠି ନା, ଆମର କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବକୁ ଓପନ୍ କରିକି ଡେସ୍କଟପ୍ ମୋଡ଼୍ କରିକି ଦେଖିବା ଦରକାର, କାହିଁକିନା ସେଇଥିରେ ହିଁ ଠିକ୍ ଜିନିଷ ଦେଖାଏ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେତିକି ଦେଖାଏ, କ୍ରୋମ୍ ବ୍ରାଉଜର ଅଲଗା ଦେଖାଏ। ଏ ଦୁଇଟା ସମାନ କେବେ ରୁହେନି। ସେଥିପାଇଁ ଠିକ୍ କେଉଁଟା ନା କ୍ରୋମ୍ ବ୍ରାଉଜରଟା ଠିକ୍। ସେଥିପାଇଁ ଆପଣମାନେ ଯେତେବେଳେ ବି ଦେଖିବେ, ସେଠି ଦେଖିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କେବେ ଦେଖିବେନି। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସବୁବେଳେ କମ୍ ଦେଖାଏ, ଠିକ୍ ଅଛି। ଫ୍ରେଣ୍ଡ, ଏଇ ଦୁଇଟି କାରଣରୁ ଆପଣଙ୍କର ୱାଚ୍ ଟାଇମ୍ ପୁରା କମିଯାଇଥାଏ। ପ୍ରଥମ କଥା ହେଲା, ଆପଣ କୌଣସି ବି ଭିଡ଼ିଓ ଅପଲୋଡ଼ କରିବା ପରେ ତାକୁ ପୁଣି ଡିଲିଟ୍ ମାରନ୍ତି। ଏ ହେଉଛି ପ୍ରଥମ କାରଣ। ସେକେଣ୍ଡ କାରଣ ହେଉଛି, ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ଦେଖନ୍ତି। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କେବେ ଠିକ୍ଠାକ୍ ଦେଖାଏ ନାହିଁ, କ୍ରୋମ୍ ବ୍ରାଉଜରରେ ହିଁ ସବୁଠୁ ଠିକ୍ ଦେଖାଏ। ଆଶା କରୁଛି ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଥିବ। ଭଲ ଲାଗିଛି ନାହିଁ, ନିହାତି ଭାବେ ଗୋଟେ କମେଣ୍ଟରେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ, ଠିକ୍ ଅଛି। Thank you.